ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ସ୍ୱାଗତ। ଆଜିଠାରୁ ଆମେ SSC, railway, banking, OSSC OSSSC ଅଣ୍ଡରରେ ଯାହା ବି ଏକ୍ଜାମ୍ ଅଛି, ସମସ୍ତଙ୍କର ମ୍ୟାଥମେଟିକ୍ସ ଏବଂ ରିଜନିଂ ଯାହା ବି କୋଶ୍ଚିନ୍ ଆସୁଛି, ଆଜିଠାରୁ ମ୍ୟାଥମେଟିକ୍ସ ଏବଂ ରିଜନିଂ କ୍ଲାସ୍ ଆରମ୍ଭ ହୋଇଯିବ। ମ୍ୟାଥମେଟିକ୍ସର ସିଲାବସ୍ ମୁଁ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଥିଲି ଏଇ ଚ୍ୟାନେଲରେ। ଆପଣମାନେ ଯାଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଯାହା ବି ସିଲାବସ୍ ଅଛି ତାକୁ ଖାତାରେ ନୋଟ୍ କରି ନିଅନ୍ତୁ। ଏବଂ ରିଜନିଂର ସିଲାବସ୍ର PDF ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦେଇଦେବି। ଆପଣମାନେ ଲିଙ୍କକୁ କ୍ଲିକ୍ କରି ସିଲାବସ୍ଟିକୁ ନିଜ ନୋଟ୍ରେ ଲେଖି ନିଅନ୍ତୁ। ଆଜିଠାରୁ ଆମେ ମ୍ୟାଥମେଟିକ୍ସ ଏବଂ ରିଜନିଂର କ୍ଲାସ୍ ଆରମ୍ଭ କରିବା। ରିଜନିଂର ଗୋଟେ ସୁନ୍ଦର ଟପିକ୍ ଡିରେକ୍ସନ୍ ଏବଂ ଡିଷ୍ଟାନ୍ସ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇଟା ରିଜନିଂର ଫାର୍ଷ୍ଟ କ୍ଲାସ୍। ଡିଷ୍ଟାନ୍ସ ଏବଂ ଡିରେକ୍ସନ୍ ପ୍ରଥମେ ଏହାର କନସେପ୍ଟ ଆଜି ବୁଝିବା। ନେକ୍ସଟ କ୍ଲାସ୍ରେ ୟା ଉପରେ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ବେସିକ୍ ଲେବୁଲରୁ ହାୟର ଲେବୁଲ୍ ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଆମେ କ'ଣ କରିବା? ସଲ୍ଭ କରିବା। ପ୍ରଥମେ କନସେପ୍ଟ ବୁଝିବା। କନସେପ୍ଟ ବୁଝିଲେ ହିଁ ଆମେ ବେସିକ୍ ଲେବୁଲରୁ ଯାହା ବି ହାୟର ଲେବୁଲ୍ ଯାହା ବି କୋଶ୍ଚିନ୍ ଅଛି ଶୀଘ୍ର ସଲ୍ଭ କରିବା। ପ୍ରଥମେ କନସେପ୍ଟ ବୁଝିବା। କନସେପ୍ଟ କ'ଣ ନା ଡିରେକ୍ସନ୍, ଡିଷ୍ଟାନ୍ସ। ଆମର ଡିରେକ୍ସନ୍ ଚାରୋଟି ଅଛି। ପ୍ରାଇମେରୀ ଡିରେକ୍ସନ୍ ଚାରୋଟି, ସବ୍ ଡିରେକ୍ସନ୍ ଚାରୋଟି। ତାହେଲେ ପ୍ରାଇମେରୀ ଡିରେକ୍ସନରେ କିଏ କିଏ ନା ପ୍ରାଇମେରୀ ଡିରେକ୍ସନରେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇ ଚାରୋଟି ହେଉଛି ଆମର କ'ଣ ନା ପ୍ରାଇମେରୀ ଡିରେକ୍ସନ୍। ଏହା ସହିତ ଆଉ ଚାରୋଟି କ'ଣ ଅଛି ନା ସବ୍ ଡିରେକ୍ସନ୍ ଅଛି। South east, south west, north east, north west. ତ ପ୍ରାଇମେରୀ ଡିରେକ୍ସନ୍ ଆମର ଚାରୋଟି ଅଛି, ସବ୍ ଡିରେକ୍ସନ୍ ଆମର କେତୋଟି ଅଛି? ସେଇ ଚାରୋଟି ଅଛି। ତ ଆମେ ଗ୍ରାଫିକାଲି ବୁଝିବା ନର୍ଥ କେଉଁଠି, ସାଉଥ କେଉଁଠି, ଇଷ୍ଟ କେଉଁଠି, ୱେଷ୍ଟ କେଉଁଠି। ତ ଏଇଟା ଆମର ହେଉଛି ୱେଷ୍ଟ ଇଷ୍ଟ ଡିରେକ୍ସନ୍, ଏଇଟା ଆମର ୱେଷ୍ଟ ଡିରେକ୍ସନ୍, ଏଇଟା ଆମର ନର୍ଥ ଡିରେକ୍ସନ୍। ନର୍ଥ ଡିରେକ୍ସନ୍ ଯିବାକୁ ହେଲେ ଆମେ ଏମିତି ଯିବା। ଏଇଟା ଆମର ତଳକୁ ଯଦି ଆମେ ଯିବା, ଏଇଟା ଆମର କ'ଣ ନା ସାଉଥ ଡିରେକ୍ସନ୍। ତାହେଲେ ଏ ଚାରୋଟି ହେଉଛି ଆମର ପ୍ରାଇମେରୀ ଡିରେକ୍ସନ୍। ତ ସବ୍ ଡିରେକ୍ସନ୍କୁ ଆମେ ଗ୍ରାଫିକାଲି ବୁଝିବା। ସବ୍ ଡିରେକ୍ସନ୍ ନର୍ଥ ଇଷ୍ଟ ମଧ୍ୟରେ ଆମର କ'ଣ ଅଛି ନା north east sub direction, south east ମଧ୍ୟରେ south east sub direction, west south ମଧ୍ୟରେ south west sub direction, west north ମଧ୍ୟରେ ନର୍ଥ ୱେଷ୍ଟ ସବ୍ ଡିରେକ୍ସନ୍। ତାହେଲେ ଏ ଚାରୋଟି ଆମର ସବ୍ ଡିରେକ୍ସନ୍, ଏ ଚାରୋଟି ଆମର ପ୍ରାଇମେରୀ ଡିରେକ୍ସନ୍। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ପ୍ରତ୍ୟେକ ଆମେ ଯଦି ଦୁଇଟି ପ୍ରାଇମେରୀ ଡିରେକ୍ସନ୍ ନେବା, ତାଙ୍କ ମଧ୍ୟରେ ଆଙ୍ଗେଲ କେତେ ନା 90 ଡିଗ୍ରୀ। ପାଖାପାଖି ଦୁଇଟି ଯଦି ଆମେ ପ୍ରାଇମେରୀ ଡିରେକ୍ସନ୍ ନେବା, ତାହେଲେ ତାଙ୍କ ଆଙ୍ଗେଲ କେତେ ରହିବ ନା 90 ଡିଗ୍ରୀ। ୟା ୟା ମଧ୍ୟରେ 90 ଡିଗ୍ରୀ, ୟା ୟା ମଧ୍ୟରେ 90 ଡିଗ୍ରୀ, ୟା ୟା ମଧ୍ୟରେ 90 ଡିଗ୍ରୀ। ସେହିପରି ଯଦି ଆମେ ଦୁଇଟି ପାଖାପାଖି, ଯେଉଁଟା କହୁଛେ ଇଂଲିଶରେ କହୁଛେ ଆଡ଼ଜାସେଣ୍ଟ, ଯଦି ପାଖାପାଖି ଦୁଇଟି ଆମେ ସବ୍ ଡିରେକ୍ସନ୍ ନେବା, ତାଙ୍କ ମଧ୍ୟରେ ଆଙ୍ଗେଲ କେତେ? ସେଇ 90 degree. North west north east ମଧ୍ୟରେ 90 degree, north east south east ମଧ୍ୟରେ ସେଇ 90 degree, south west south east ମଧ୍ୟରେ 90 degree, north west south west ମଧ୍ୟରେ 90 ଡିଗ୍ରୀ। ତାହେଲେ ତୁମେ ଯେଉଁ ଦୁଇଟି ପ୍ରାଇମେରୀ ଡିରେକ୍ସନ୍ ପାଖାପାଖି ନେବ, ତା ମଧ୍ୟରେ କୋଣ ରହିବ 90 ଡିଗ୍ରୀ। ସବ୍ ଡିରେକ୍ସନ୍ ମଧ୍ୟ ଯଦି ପାଖାପାଖି ଦୁଇଟି ସବ୍ ଡିରେକ୍ସନ୍ ନେବ, ତା ମଧ୍ୟରେ କୋଣ ମଧ୍ୟ କେତେ? ସେଇ 90 ଡିଗ୍ରୀ। ତାହେଲେ ଇଏ ହେଇଗଲା ଆମର ପ୍ରାଇମେରୀ ଡିରେକ୍ସନ୍, ଇଏ ହେଇଗଲା ଆମର ସବ୍ ଡିରେକ୍ସନ୍। ଏବେ ଆମେ କ'ଣ କରିବା ନା ଡିରେକ୍ସନ୍ ଡିଷ୍ଟାନ୍ସର କ'ଣ ସବୁ କନସେପ୍ଟ ରହିଛି ଡିରେକ୍ସନ୍ର, ତାକୁ ଆମେ ପଢ଼ିବା। ଡିରେକ୍ସନ୍ର କ'ଣ କନସେପ୍ଟ ରହିଛି।
ପ୍ରାଇମେରୀ ଡିରେକ୍ସନ୍, ସବ୍ ଡିରେକ୍ସନ୍ ବିଷୟରେ ଜାଣିଲେ, ଆଉ କିଛି ଡିରେକ୍ସନ୍ ବିଷୟରେ କିଛି କନସେପ୍ଟ ବୁଝିବା। ଯଦି ଜଣେ, ତା ନାମ ନେଇଯିବା ରାମ, ଯଦି ରାମ ସୂର୍ଯ୍ୟଙ୍କୁ ମୁହଁ କରିକି ଠିଆ ହୁଏ ସୂର୍ଯ୍ୟ ଉଦୟ ସମୟରେ, ସନରାଇଜ୍ ସମୟରେ, ସନରାଇଜ୍ କେଉଁ ଦିଗରେ ହୁଏ? ଆମେ ଜାଣିଛେ ପୂର୍ବ ଦିଗରେ ହୁଏ। ତ ସନରାଇଜ୍ ସମୟରେ ଯଦି ଜଣେ ମୁହଁ କରିକି ଠିଆ ହୁଏ ସୂର୍ଯ୍ୟଙ୍କୁ, କ'ଣ କରିକି ଠିଆ ହୁଏ ନା ମୁହଁ କରିକି ଠିଆ ହୁଏ, ତା ଅର୍ଥ କେଉଁ ଦିଗକୁ ସେ ମୁହଁ କରିକି ଠିଆ ହେଲା ନା ଇଷ୍ଟ ଦିଗକୁ ମୁହଁ କରିକି ଠିଆ ହେଲା। ତାହେଲେ ତା ଅର୍ଥ ତା ଫ୍ରଣ୍ଟରେ କିଏ ରହିଲେ ନା ସୂର୍ଯ୍ୟ ରହିଲେ। ଯଦି ସନରାଇଜ୍ ସମୟରେ ଜଣେ ସୂର୍ଯ୍ୟଙ୍କୁ ମୁହଁ କରିକି ଠିଆ ହୁଏ, ତାହେଲେ ତାର ଛାଇ, ଯେଉଁଟାକୁ ଇଂଲିଶରେ କହୁଛେ ସ୍ୟାଡ଼ୋ, ତାହେଲେ ତା ସ୍ୟାଡ଼ୋ କେଉଁ ଦିଗରେ ପଡ଼ିବ ନା ତା ବ୍ୟାକ୍ରେ ପଡ଼ିବ, ପଛପଟେ ପଡ଼ିବ। ଆମେ ଜାଣିଛେ ଜଣଙ୍କର ଛାଇ କେଉଁ ପଟେ ପଡ଼େ? ପଛପଟେ ପଡ଼େ। ତ ଛାଇଟା ତାର ପଛପଟେ, ତା ଅର୍ଥ ୱେଷ୍ଟ ଦିଗରେ ତାର ସ୍ୟାଡ଼ୋଟା ପଡ଼ିବ। ଯଦି ଜଣେ ସୂର୍ଯ୍ୟଙ୍କୁ ସନରାଇଜ୍ ସମୟରେ ସୂର୍ଯ୍ୟଙ୍କୁ ମୁହଁ କରିକି ଠିଆ ହୁଏ, ତା ଅର୍ଥ ତା ଫ୍ରଣ୍ଟରେ ସୂର୍ଯ୍ୟ ରହିବେ, ତାହେଲେ ତାର ଛାଇଟା, ତା ସ୍ୟାଡ଼ୋଟା ପଡ଼ିବ ପଶ୍ଚିମ ଦିଗକୁ। ଏବଂ ତାର ଯଦି ଜଣେ ମୁହଁ କରିକି ସନରାଇଜ୍ ସମୟରେ ଠିଆ ହେଲା, ତା ଅର୍ଥ ତାର ରାଇଟ୍ ସାଇଡ଼୍ରେ ରହିବ ସାଉଥ୍ ଡିରେକ୍ସନ୍। ତା ରାଇଟ୍ ସାଇଡ଼୍ରେ ଯଦି ମୁହଁ କରିକି ଠିଆ ହୁଏ ସୂର୍ଯ୍ୟକୁ, ତାର ରାଇଟ୍ ସାଇଡ଼୍ରେ ରହିବ ସାଉଥ୍ ଡିରେକ୍ସନ୍। ଏବଂ ଲେଫ୍ଟ ସାଇଡ଼୍ରେ କ'ଣ ରହିବ ନା ଲେଫ୍ଟ ସାଇଡ଼୍ରେ ରହିବ ନର୍ଥ ଡିରେକ୍ସନ୍। ଇଏ ଗଲା ସନରାଇଜ୍ର। ବର୍ତ୍ତମାନ ପଢ଼ିବା ସନସେଟ୍। ସନସେଟ୍ ସମୟରେ, ତା ଅର୍ଥ ସନସେଟ୍ କେଉଁ ପଟେ ହୁଏ, କେଉଁ ଦିଗରେ ହୁଏ ନା ୱେଷ୍ଟ ଦିଗରେ ହୁଏ। ତାହେଲେ ସନସେଟ୍ ତା ଅର୍ଥଟା କେଉଁ ଦିଗ ନା ୱେଷ୍ଟ। ଯଦି ଜଣେ ସେଇ ରାମକୁ ନେଇଯିବା, ଯଦି ରାମ ସନସେଟ୍ ସମୟରେ ସୂର୍ଯ୍ୟଙ୍କୁ ମୁହଁ କରିକି ଠିଆ ହୁଏ, ତା ଅର୍ଥ ତା ଫ୍ରଣ୍ଟରେ ରହିବ କେଉଁ ଦିଗ? ତା ଫ୍ରଣ୍ଟରେ ରହିବ ୱେଷ୍ଟ ଦିଗ, ୱେଷ୍ଟ ଡିରେକ୍ସନ୍ ରହିବ। ସେହିପରି ତାର ଛାଇଟା କେଉଁ ପଟେ ପଡ଼ିବ ନା ତା ଛାଇଟା ପଡ଼ିବ ଇଷ୍ଟ ଡିରେକ୍ସନରେ ପଡ଼ିବ, ଇଷ୍ଟ ଦିଗରେ ପଡ଼ିବ। ତାହେଲେ ତାର ସ୍ୟାଡ଼ୋ, ଯେଉଁଟାକୁ ଆମେ କହୁଛେ ଛାଇ, ତାର ସ୍ୟାଡ଼ୋଟା ପଡ଼ିବ ଇଷ୍ଟ ଦିଗରେ। ସେହିପରି ସନରାଇଜ୍ ସମୟରେ କ'ଣ ନା ରାଇଟ୍ ସାଇଡ଼୍ରେ ରହୁଥିଲା ସାଉଥଟା, କିନ୍ତୁ ଏଠି ରାଇଟ୍ ସାଇଡ଼୍ରେ ରହିବ ନର୍ଥ ଡିରେକ୍ସନ୍। ଏଠି ତାର ରାଇଟ୍ ସାଇଡ଼୍ରେ କ'ଣ ରହିବ? North direction. ତା ଅର୍ଥ କ'ଣ କରିକି ଠିଆ ହେବ ନା ପଶ୍ଚିମ ଦିଗକୁ ଫେସ୍ କରିକି ଠିଆ ହେବ। ତା ଅର୍ଥ ତାର ଲେଫ୍ଟ ସାଇଡ଼୍ରେ ରହିବ ସାଉଥ୍ ଡିରେକ୍ସନ୍, ରାଇଟ୍ ସାଇଡ଼୍ରେ ରହିବ ନର୍ଥ ଡିରେକ୍ସନ୍। ତାହେଲେ ହେଇଗଲା ନର୍ଥ ଡିରେକ୍ସନ୍, ଏଇଟା ହେଇଯିବ କ'ଣ ନା ସାଉଥ୍ ଡିରେକ୍ସନ୍। ତାର କେଉଁ ଦିଗରେ ରହିଲା ନା ତାର ଲେଫ୍ଟ ସାଇଡ଼୍ରେ ରହିଲା ସାଉଥ୍ ଡିରେକ୍ସନ୍, ରାଇଟ୍ ସାଇଡ଼୍ରେ ରହିଲା ନର୍ଥ ଡିରେକ୍ସନ୍। ଇଏ ଗଲା ସନସେଟ୍ ଏବଂ ସନରାଇଜ୍ ମଧ୍ୟରେ କିଛି କନସେପ୍ଟ ରହିଲା ଡିରେକ୍ସନ୍ ପାଇଁ, ଏବଂ ସ୍ୟାଡ଼ୋର ମଧ୍ୟ କନସେପ୍ଟ ବୁଝିଲେ। ଏବେ କ'ଣ କରିବା ନା ଆଉ କିଛି ଡିରେକ୍ସନ୍ର କିଛି ପଏଣ୍ଟ ଜାଣିବା, ଆଉ କ'ଣ କ'ଣ ଡିରେକ୍ସନ୍ର କିଛି ପଏଣ୍ଟ ଅଛି। ପ୍ରାଇମେରୀ ଡିରେକ୍ସନ୍, ସବ୍ ଡିରେକ୍ସନ୍, ତାର ସ୍ୟାଡ଼ୋର କନସେପ୍ଟ ବୁଝିଲେ। ଛାଇ କେବେ ସନରାଇଜ୍ ଆଉ ସନସେଟ୍ ସମୟରେ ଛାଇ କେଉଁ ପଟେ ପଡ଼େ, ଲେଫ୍ଟ ସାଇଡ଼୍ରେ କେଉଁ ଦିଗ ରହିବ, ରାଇଟ୍ ସାଇଡ଼୍ରେ କେଉଁ ଦିଗ ରହିବ, ତାକୁ ଭଲରେ ବୁଝିଲେ। ଆଉ କିଛି ଅନ୍ୟ କନସେପ୍ଟ ବୁଝିବା ଡିରେକ୍ସନ୍ ବିଷୟରେ, କ'ଣ ଆଉ ଅନ୍ୟ କିଛି କନସେପ୍ଟ ଅଛି ଦେଖିବା। ଅନ୍ୟ କନସେପ୍ଟ କ'ଣ ଅଛି? ଯଦି ଜଣେ, ତ ପ୍ରଥମେ ଚିତ୍ରଟି କରିନେବା। ତ ଆମେ ଜାଣିଲେ ଏଇଟା ନର୍ଥ, ଏଇଟା ସାଉଥ୍, ଏଇଟା ୱେଷ୍ଟ, ଏଇଟା ହେଉଛି ଇଷ୍ଟ। ତାହେଲେ ଜଣେ ଯଦି ୱେଷ୍ଟ ଦିଗକୁ ଯାଉଛି, ଜଣେ କେଉଁ ଦିଗକୁ ଯାଉଛି? ଯଦି ୱେଷ୍ଟ ଦିଗକୁ ଯାଉଛି, ତା ଅର୍ଥ ତା ରାଇଟ୍ ସାଇଡ଼୍ରେ କେଉଁ ଡିରେକ୍ସନ୍ ରହିବ ନା ତା ରାଇଟ୍ ସାଇଡ଼୍ରେ ରହିବ। ତାହେଲେ ଏମିତି ଯାଉଛି, କେମିତି ଯାଉଛି? ଏମିତି ଯାଉଛି ନା ନାଇଁ? ତା ଅର୍ଥ ୱେଷ୍ଟ ଡିରେକ୍ସନ୍ରେ ଗଲା, ଏମିତି ଠିଆ ହେଲା, ୱେଷ୍ଟ ଡିରେକ୍ସନ୍ରେ ଗଲା। ତା ଅର୍ଥ ତା ରାଇଟ୍ ସାଇଡ଼୍ କେଉଁଟା ନା ରାଇଟ୍ ସାଇଡ଼୍ ଏଇଟା। ତା ରାଇଟ୍ ସାଇଡ଼୍ ରହିବ ନର୍ଥ, ଆଉ ୱେଷ୍ଟ ସାଇଡ଼୍ରେ କ'ଣ ରହିବ ତାର ଯେଉଁଟା, ସରି, ୱେଷ୍ଟ ସାଇଡ଼୍ ତ ନୁହଁ, ଆମେ କ'ଣ କହିବା ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ରେ କ'ଣ ରହିବ ନା ସାଉଥ୍ ଡିରେକ୍ସନ୍। ତା ଅର୍ଥ ଯଦି ଜଣେ ୱେଷ୍ଟ ଡିରେକ୍ସନ୍ରେ ଯାଏ, ତାହେଲେ ତାର ରାଇଟ୍ ସାଇଡ଼୍ରେ ରହିବ ନର୍ଥ ଡିରେକ୍ସନ୍, ଆଉ ଲେଫ୍ଟ ସାଇଡ଼୍ରେ କ'ଣ ରହିବ ନା ସାଉଥ୍ ଡିରେକ୍ସନ୍। ଲେଫ୍ଟରେ ରହିବ କ'ଣ ନା ସାଉଥ୍, ଆଉ ନର୍ଥ କେଉଁ ଡିରେକ୍ସନ୍ ରହିବ? ନର୍ଥ ଡିରେକ୍ସନ୍ ରହିବ ରାଇଟ୍ ସାଇଡ଼୍ରେ। ବୁଝିହେଲା? ତାପରେ ଦେଖିବା ଇଷ୍ଟ ହେଇଗଲେ କ'ଣ ହେବ। ଯଦି ଜଣେ ଇଷ୍ଟ ଦିଗରେ ଯାଏ, ଜଣେ ଇଷ୍ଟ ଦିଗରେ ଯାଏ, ତାହେଲେ ତାର ଇଷ୍ଟ ଦିଗକୁ ଯିବ, ତା ଅର୍ଥ ଇଷ୍ଟ ଦିଗକୁ ଏମିତି ଗଲା, ତାହେଲେ ତାର ରାଇଟ୍ ସାଇଡ଼୍ରେ ରହିବ ସାଉଥ୍ ଡିରେକ୍ସନ୍, ନର୍ଥ ସାଇଡ଼୍ରେ କ'ଣ, ସରି, ଲେଫ୍ଟ ସାଇଡ଼୍ରେ କ'ଣ ରହିବ? North direction. ତା ଅର୍ଥ ଯଦି ଜଣେ ଇଷ୍ଟ ଦିଗରେ ଯାଏ, ତାହେଲେ ତାର ଏଇଟା ହେଇଯିବ ରାଇଟ୍, ଏଇଟା କ'ଣ ହେଇଯିବ? ରାଇଟ୍। ତା ଅର୍ଥ କେଉଁ ଡିରେକ୍ସନ୍? South direction. ତାହେଲେ ଲେଫ୍ଟ, ତାର ଲେଫ୍ଟ କେଉଁଟା ହେଇଯିବ? ତାହେଲେ ଏଇଟା ହେଇଯିବ ଲେଫ୍ଟ, ଲେଫ୍ଟ ହେଇଯିବ North direction. ଯଦି ୱେଷ୍ଟକୁ ଯାଏ ତାହେଲେ ଏଇଟା ତାର ରାଇଟ୍ ସାଇଡ଼୍ ହେଇଯିବ। ଯଦି ୱେଷ୍ଟ ସାଇଡ଼୍ ଯାଏ, ରାଇଟ୍ ସାଇଡ଼୍ ତ ଏଇଟା ହେଇଗଲା ନର୍ଥ ଡିରେକ୍ସନ୍, ତାହେଲେ ତାର ଲେଫ୍ଟ ସାଇଡ଼୍ କ'ଣ ହେଇଯିବ? ତାହେଲେ ଏଇଟା ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ହେଇଯିବ ସାଉଥ୍ ଡିରେକ୍ସନ୍। ତାହେଲେ ଏ କନସେପ୍ଟ ବୁଝିହେଲା? ଯଦି ସେହିପରି ଗଲା ଇଷ୍ଟ ୱେଷ୍ଟ ଗଲା, ଏବେ ଦେଖିବା ନର୍ଥ ଆଉ ସାଉଥ୍। ଯଦି ଜଣେ ନର୍ଥ ଆଡ଼େ ଯାଏ, ଯଦି କ'ଣ ଯାଏ, ଜଣେ ନର୍ଥ ଆଡ଼େ ଯାଏ, ତାହେଲେ ତାର ଏଇଟା କ'ଣ ହେଇଯିବ ନା ରାଇଟ୍ ସାଇଡ଼୍। ତାହେଲେ ରାଇଟ୍ ସାଇଡ଼୍ ମାନେ ଏଇଟା କେଉଁ ଡିରେକ୍ସନ୍ ନା ଇଷ୍ଟ ଡିରେକ୍ସନ୍। ଯଦି ଜଣେ ନର୍ଥ ସାଇଡ଼୍ ଯାଏ, ରାଇଟ୍ ସାଇଡ଼୍ ଇଷ୍ଟ ହେଲା, ତାହେଲେ ତାର ଲେଫ୍ଟ ସାଇଡ଼୍, ତାର ଲେଫ୍ଟ ସାଇଡ଼୍ କ'ଣ ହେଇଯିବ ନା ୱେଷ୍ଟ। କ୍ଲିଅର୍ ହେଲା? ସେହିପରି ଆମେ କ'ଣ କରିବା? ଜଣେ ଯଦି ସାଉଥ୍ ଡିରେକ୍ସନ୍ରେ ଯାଏ, କ'ଣ ଯାଏ ନା ସାଉଥ୍ ଡିରେକ୍ସନ୍, ତା ଅର୍ଥ ଏମିତି ଯିବ। କେମିତି ଯିବ ନା ଏମିତି ଯିବ। ତା ଅର୍ଥ ତାର ଏଇଟା ରାଇଟ୍ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍। ତା ଅର୍ଥ ଏଇଟା ତାର କ'ଣ ହେଇଗଲା ନା ରାଇଟ୍ ସାଇଡ଼୍, ଏଇଟା କ'ଣ ହେଇଗଲା ନା ଲେଫ୍ଟ ସାଇଡ଼୍। ତାହେଲେ ଲେଫ୍ଟ ସାଇଡ଼୍ରେ କ'ଣ ରହିଗଲା ନା ଇଷ୍ଟ। ଏଇଟା ଯଦି ସାଉଥ୍ ଡିରେକ୍ସନ୍ ହୁଏ ତାହେଲେ ଏଇଟା କ'ଣ ହେଇଗଲା? ଇଷ୍ଟ। ଏଇଟା କ'ଣ ହେଇଯିବ ରାଇଟ୍ ସାଇଡ଼୍ରେ ନା ୱେଷ୍ଟ। କନସେପ୍ଟ ବୁଝିହେଲା? ଇଷ୍ଟ ଦିଗକୁ ଗଲାବେଳେ ତାର ରାଇଟ୍ ସାଇଡ଼୍ କେଉଁ ଦିଗ ହେବ ଏବଂ ଲେଫ୍ଟ ସାଇଡ଼୍ କେଉଁ ଦିଗ ହେବ। ଜଣେ ଯଦି ୱେଷ୍ଟ ଦିଗକୁ ଯାଏ ତାର ରାଇଟ୍ ସାଇଡ଼୍ କ'ଣ ହେବ, ଲେଫ୍ଟ ସାଇଡ଼୍ କ'ଣ ହେବ। ନର୍ଥକୁ ସେମିତି ଗଲେ ତାର ଲେଫ୍ଟ ସାଇଡ଼୍ କ'ଣ ହେବ, ରାଇଟ୍ ସାଇଡ଼୍ କ'ଣ ହେବ। ସେହିପରି ସାଉଥକୁ ଗଲେ ତାର ଲେଫ୍ଟ ସାଇଡ଼୍ କ'ଣ ହେବ, ରାଇଟ୍ ସାଇଡ଼୍ କ'ଣ ହେବ। କନସେପ୍ଟ ବୁଝିହେଲା? ଏଇ କନସେପ୍ଟ ଉପରେ କୋଶ୍ଚିନ୍ ପ୍ରାୟ ପଚାରେ। ଏଇ କନସେପ୍ଟଟା ବହୁତ ବଢ଼ିଆ କନସେପ୍ଟ। ଏ କନସେପ୍ଟ ବିଷୟରେ ବୁଝିଲେ। ଏବେ ଆଉ ଅନ୍ୟ କିଛି କନସେପ୍ଟ ବିଷୟରେ ବୁଝିବା। Clockwise, anti clockwise. Clockwise କ'ଣ, ଆଣ୍ଟି କ୍ଲକ୍ୱାଇଜ୍ କ'ଣ? ଜଣେ କହିବ କ୍ଲକ୍ୱାଇଜ୍ ଡିରେକ୍ସନ୍ କିଛି କହିଲାନି, ନା ସାଉଥ୍ ନା ୱେଷ୍ଟ ନା ଇଷ୍ଟ ନା ସାଉଥ୍ ନର୍ଥ କିଛି କହିଲାନି। କ'ଣ କହିଲା ନା କ୍ଲକ୍ୱାଇଜ୍ ଡିରେକ୍ସନ୍। ତ କ୍ଲକ୍ୱାଇଜ୍ ଡିରେକ୍ସନ୍ ତା ଅର୍ଥ ଇଏ ହେଲା କ୍ଲକ୍ୱାଇଜ୍। କ୍ଲକ୍ୱାଇଜ୍ ମାନେ କ'ଣ ନା ଘଣ୍ଟା, ଘଣ୍ଟାର ଘଣ୍ଟା ତ ଯିବନି, ଘଣ୍ଟା କ'ଣ ଯାଉଛି? ଘଣ୍ଟାର କଣ୍ଟା ବୁଲୁଛି। ତ ଘଣ୍ଟାର କଣ୍ଟା କେମିତି ବୁଲେ ନା ଏମିତି ବୁଲେ। ଏଠି 12 ଥିବ ମନେକର, ଏଠି 3, ଏଠି 6, ଏଠି 9, ତା ଅର୍ଥ ଏମିତି ବୁଲୁଛି। କେମିତି ବୁଲୁଛି? ତ ଏଇଟା କ୍ଲକ୍ୱାଇଜ୍ ଡିରେକ୍ସନ୍, ତାର ଘଣ୍ଟା ଘଣ୍ଟା ଏହିପରି ବୁଲେ। ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନ୍ କ'ଣ ନା ଆଣ୍ଟି କ୍ଲକ୍ ଡିରେକ୍ସନ୍ ଏଇଗୁଡ଼ିକ ଏଇଟା ହେଉଛି। ତାହେଲେ ଘଣ୍ଟା କଣ୍ଟା ଯେପରି ବୁଲେ ତାର ବିପରୀତ ଦିଗଟା ହେଉଛି ଆଣ୍ଟି କ୍ଲକ୍ୱାଇଜ୍। ଏଇଟା ହେଉଛି ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନ୍। ତ ଏମିତି ଯିବ, କେମିତି ଯିବ? ଏମିତି ଯିବ ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନ୍। ତ କ୍ଲକ୍ୱାଇଜ୍ ଡିରେକ୍ସନ୍ରେ ତ ଏଇଟା କ୍ଲକ୍ୱାଇଜ୍ ଡିରେକ୍ସନ୍ ହେଲା, ତାହେଲେ କେଉଁ ଟର୍ନ ନେଉଛି? ତାହେଲେ ଜଣେ ଯଦି କହିବ ଏମିତି ଯାଉଛି, ତା ଅର୍ଥ ସେ କେଉଁ ଟର୍ନ ନେଉଛି ନା ତାର ରାଇଟ୍ ଟର୍ନ ନେଉଛି। ଜଣେ ଏମିତି ଠିଆ ହେଇଥିଲା, ତା ଅର୍ଥ କ୍ଲକ୍ୱାଇଜ୍ ଡିରେକ୍ସନ୍ରେ ଗଲା। କେମିତି ଗଲା? କ୍ଲକ୍ୱାଇଜ୍ ଡିରେକ୍ସନ୍, ତା ଅର୍ଥ ରାଇଟ୍ ଟର୍ନ ନେଉଛି। ତାହେଲେ କ୍ଲକ୍ୱାଇଜ୍ ଡିରେକ୍ସନ୍ରେ ସିଏ ରାଇଟ୍ ଟର୍ନ ନେବ। ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନ୍ରେ ଆଣ୍ଟି କ୍ଲକ୍ୱାଇଜ୍, ଇଏ ହେଲା ଆଣ୍ଟି କ୍ଲକ୍ୱାଇଜ୍, ଏଇଟା ହେଲା କ୍ଲକ୍ୱାଇଜ୍, ଇଏ ହେଲା କ'ଣ? କ୍ଲକ୍ୱାଇଜ୍, ତା ଅର୍ଥ ରାଇଟ୍ ଟର୍ନ ନେଉଛି। ଆଣ୍ଟି କ୍ଲକ୍ୱାଇଜ୍, ଆଣ୍ଟି କ୍ଲକ୍ୱାଇଜ୍ ଏଇଟା କ'ଣ ନା ଏଇଟା ହେଉଛି ଆଣ୍ଟି କ୍ଲକ୍ୱାଇଜ୍, ଏଇଟା ହେଉଛି ଆଣ୍ଟି କ୍ଲକ୍ୱାଇଜ୍। ତା ଅର୍ଥ କ'ଣ ନେଲା ନା ଏପରି ଟର୍ନ ନେଲା, ଲେଫ୍ଟ ଟର୍ନ ନେଲା। କେମିତି ନେଲା? ଏମିତି ଲେଫ୍ଟରେ ଯାଉଛି। ବୁଝିହେଲା? ରାଇଟ୍ ଟର୍ନ କେଉଁଟା, ଲେଫ୍ଟ ଟର୍ନ କେଉଁଟା? ତାହେଲେ କ୍ଲକ୍ୱାଇଜ୍ ଡିରେକ୍ସନରେ ଲେଫ୍ଟ ସରି ରାଇଟ୍ ଟର୍ନ ନେଉଛି। କେଉଁ ଟର୍ନ ନେଉଛି? ରାଇଟ୍ ଟର୍ନ ନେଲା। ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନରେ କ'ଣ ନେଉଛି ନା ଲେଫ୍ଟ ଟର୍ନ ନେଉଛି। ବୁଝିହେଲା କନସେପ୍ଟ? ତାହେଲେ ପ୍ରାଇମେରୀ ଡିରେକ୍ସନ୍ ବିଷୟରେ ବୁଝିଲେ। ତାହେଲେ କ'ଣ କ'ଣ ପଢ଼ିଲେ ଲେଖିଦେବା, କ'ଣ କ'ଣ କନସେପ୍ଟ ବୁଝିଲେ ଲେଖିବା। ସବୁ ଜିନିଷ ଲେଖ ଏବଂ ବାରମ୍ବାର ତାକୁ କଷିବାକୁ ଚେଷ୍ଟା କର। କଷିବାକୁ ଚେଷ୍ଟା କର ମାନେ ଏଠି ଚିକେନ୍ କିମ୍ବା ଏଠି କ'ଣ ମଟନ୍ କଷା ଯାଉନି, ଏଠି କ'ଣ ପାଠ କଷିବ। ତାହେଲେ କ'ଣ କ'ଣ ପଢ଼ିଲେ ନା ପ୍ରାଇମେରୀ ଡିରେକ୍ସନ୍ ବିଷୟରେ ପଢ଼ିଲେ, ସବ୍ ଡିରେକ୍ସନ୍ ବିଷୟରେ ପଢ଼ିଲେ, ଆଉ କ'ଣ ପଢ଼ିଲେ ନା shadow, concept of shadow, shadow ବିଷୟରେ ପଢ଼ିଲେ। ଆଉ କାହା ବିଷୟରେ ପଢ଼ିଲେ ନା ଆଉ କାହା ବିଷୟରେ ପଢ଼ିଲେ ନା clockwise, anti clockwise, clockwise and anti clockwise. ତ ଏଇ ଚାରୋଟି ଉପରେ ଆମେ କନସେପ୍ଟ ବୁଝିଲେ। ଏଇ ଚାରୋଟି ଉପରେ ହିଁ କୋଶ୍ଚିନ୍ କ'ଣ କରେ ଏକ୍ଜାମରେ ପଚାରେ। ତ ଏଇ ଚାରୋଟି କନସେପ୍ଟକୁ ଭଲ ଭାବରେ ଦେଖ ଏବଂ ୟା ଉପରେ ଯଦି କୋଶ୍ଚିନ୍ ଆମେ ତିନି ଚାରିଟା କରିଦେବା ତାହେଲେ ଆହୁରି କ'ଣ କନସେପ୍ଟ ଆମର କ୍ଲିଅର୍ ହେଇଯିବ। ତ କୋଶ୍ଚିନ୍ କରିଦେବା। ତାହେଲେ କୋଶ୍ଚିନ୍ କେଉଁ ଭଳିଆ କୋଶ୍ଚିନ୍ ଆସେ ଏକ୍ଜାମରେ, ଏକ୍ଜାମରେ କେଉଁ ଭଳିଆ କୋଶ୍ଚିନ୍ ଆସେ, କ'ଣ ପଚାରେ ଆମକୁ, ତା ଉପରେ ଆମେ ଡିସ୍କସନ୍ ଟିକେ କରିଦେବା। ତାହେଲେ କେଉଁ ଭଳିଆ କୋଶ୍ଚିନ୍ ଆସେ? ଯେହେତୁ ଡିରେକ୍ସନ୍ ଡିଷ୍ଟାନ୍ସ ଚାପ୍ଟର ନା, ତାହେଲେ ଏଇ ବିଷୟରେ ଆମକୁ କ'ଣ ନିଶ୍ଚିତ ଭାବରେ କ'ଣ ଗୋଟେ କୋଶ୍ଚିନ୍ରେ ଆମକୁ କ'ଣ କରିଥିବ, କେବଳ ଡିରେକ୍ସନ୍ ପଚାରିଥିବ। କ'ଣ ପଚାରିଥିବ? କେବଳ direction. First type. Second type କ'ଣ?
କେବଳ ଆମକୁ କ'ଣ ପଚାରିଥିବ? ଡିରେକ୍ସନ୍ ଓନ୍ଲି, କେବଳ ଡିରେକ୍ସନ୍। ଆଉ ଗୋଟେ କୋଶ୍ଚିନ୍ ଆମକୁ କ'ଣ ପଚାରିଥିବ? କେବଳ ଡିଷ୍ଟାନ୍ସ, କେତେ ଦୂରତା ସେ ଅତିକ୍ରମ କରିଛି, କେବଳ ଆମକୁ କ'ଣ ଡିଷ୍ଟାନ୍ସ ପଚାରିଥିବ, ଡିଷ୍ଟାନ୍ସ ଓନ୍ଲି। ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଇଥିବ? ଥାର୍ଡ଼ ଟାଇପ୍ କ'ଣ ନା ଡିଷ୍ଟାନ୍ସ ଏବଂ ଡିରେକ୍ସନ୍ ଉଭୟ ପଚାରିଥିବ, ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍। ଏହି ତିନିଟା ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ଡିରେକ୍ସନ୍ କେବଳ ପଚାରିଥିବ, ଡିଷ୍ଟାନ୍ସ କେବଳ ପଚାରିଥାଇପାରେ, ଡିଷ୍ଟାନ୍ସ ଏବଂ ଡିରେକ୍ସନ୍ ଉଭୟ ପଚାରିଥିବ, ବୋଥ୍ ଆମେ କହିବା ଡିଷ୍ଟାନ୍ସ ଆଉ ଡିରେକ୍ସନ୍ ଦୁଇଟା ଯାକ ପଚାରିଥିବ। ତାହେଲେ କୋଶ୍ଚିନ୍ ଆମେ ତିନି ଚାରୋଟି ସଲ୍ଭ କଲେ ଆମେ ଜାଣିପାରିବା ୟା ଉପରେ କେମିତି କୋଶ୍ଚିନ୍ ଆସୁଛି। ନେକ୍ସଟ କ୍ଲାସ୍ରେ ଆମେ ଡିଷ୍ଟାନ୍ସ ଆଉ ଡିରେକ୍ସନ୍ର ବେସିକ୍ ଲେଭେଲରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ପାର୍ଟ ପାର୍ଟ କରି ତିନିଟା ପାର୍ଟରେ ପଢ଼ିବା। ପ୍ରଥମେ ପଢ଼ିବା ବେସିକ୍ ଲେଭେଲ୍ କୋଶ୍ଚିନ୍ସ, ତାପର କ୍ଲାସ୍ରେ ଆମେ ପଢ଼ିବା ମିଡ଼ିୟମ୍ ଲେଭେଲ୍ କୋଶ୍ଚିନ୍ସ, ତାପରେ ନେକ୍ସଟ କ୍ଲାସ୍ରେ ପଢ଼ିବା ହାୟର ଲେଭେଲ୍ କୋଶ୍ଚିନ୍ସ। ତ ସବୁ କୋଶ୍ଚିନ୍ ସଲ୍ଭ କରିବା, ଗୋଟେ କୋଶ୍ଚିନ୍ ବି ଛାଡ଼ିବାନି। ଏକ୍ଜାମ୍ରେ କ'ଣ ଆସୁଛି, କେଉଁ ଭଳିଆ କୋଶ୍ଚିନ୍ ଆସୁଛି, ତାକୁ ଆମେ ତ ଜାଣିନେ। ତ ଆମେ ପ୍ରଥମରୁ ଆମେ କେଉଁ କୋଶ୍ଚିନ୍ ସଲ୍ଭ କରିବା, କେଉଁ କୋଶ୍ଚିନ୍ ଫେସ୍ କରିବା, ଆମେ ସେଟା ଜାଣିଛେ କି? ତ ଆମେ ବେସିକ୍ ଲେଭେଲରୁ ହାୟର ଲେଭେଲ୍ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ କରିବା, ବୁଝିହେଲା? ତାହେଲେ ଏବେ କୋଶ୍ଚିନ୍ କରିବା, କ'ଣ କ'ଣ କୋଶ୍ଚିନ୍ ଅଛି। କୋଶ୍ଚିନ୍ ସଲ୍ଭ କଲେ ଆମକୁ କନସେପ୍ଟ ଆଉ କ'ଣ ବୁଝିବାରେ ଆହୁରି ସୁବିଧା ହେବ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? A girl is going towards west. A girl is going towards west. Then she turn left. Then she turn left. Then turn 90 degree in clockwise direction. In which direction? Question କ'ଣ ତ ରହିଲା ନା in which direction is she going now? Is she going now? ତାହେଲେ କୋଶ୍ଚିନ୍ କ'ଣ ପଚାରିଛି? ପ୍ରଥମେ କୋଶ୍ଚିନ୍ କି ବୁଝିବାକୁ ଚେଷ୍ଟା କରିବ, ତାପରେ ଯଦି ନ ବୁଝିକି କୋଶ୍ଚିନ୍ର ଆନ୍ସର୍ କରିବ ତାହେଲେ ଭୁଲ ହିଁ ଆନ୍ସର୍ ଆସିବ। ତାହେଲେ ପ୍ରଥମେ କୋଶ୍ଚିନ୍ କି ବୁଝିବ, ତାପରେ ଆନ୍ସର୍ କରିବ। ପ୍ରଥମେ କୋଶ୍ଚିନ୍ ହିଁ ବୁଝିବା। ତାହେଲେ କୋଶ୍ଚିନ୍ କ'ଣ ଦେଇଛି? A girl is going towards west. ତା ଅର୍ଥ ଗୋଟିଏ ଝିଅ କୁଆଡ଼େ ଯାଉଛି ନା ପଶ୍ଚିମ ଦିଗକୁ ଯାଉଛି, ପଶ୍ଚିମ ଦିଗରେ ଯାଉଛି। ଦେନ୍ ସି ଟର୍ନ ଲେଫ୍ଟ। ତାପରେ କ'ଣ ହେଲା? ପଶ୍ଚିମ ଦିଗକୁ ଗଲା ପରେ ସେଠୁ ସେ କ'ଣ କଲା ନା ଲେଫ୍ଟ ଟର୍ନ ନେଲା। ତାପରେ then turn 90 degree in clockwise direction. ତାପରେ ସେଠାରେ ଲେଫ୍ଟକୁ ଯାଇ କ'ଣ କଲା ନା 90 ଡିଗ୍ରୀରେ କ୍ଲକ୍ୱାଇଜ୍ ଡିରେକ୍ସନ୍ରେ ଗଲା। ତାପରେ କ୍ଲକ୍ୱାଇଜ୍ ଡିରେକ୍ସନ୍ରେ ଗଲା। ତ କ୍ଲକ୍ୱାଇଜ୍ ଡିରେକ୍ସନ୍ ବୁଝେଇଥିଲି। କ୍ଲକ୍ୱାଇଜ୍ ଡିରେକ୍ସନ୍ ମାନେ କ'ଣ ନା ରାଇଟ୍ ଟର୍ନ ନେବ। କେଉଁ ଟର୍ନ ନେବ ନା ରାଇଟ୍ ଟର୍ନ ନେବ। ତାପରେ ପଚାରିଛି ଏବେ ତାହେଲେ ଯଦି ସେ 90 ଡିଗ୍ରୀ କ୍ଲକ୍ୱାଇଜ୍ ଡିରେକ୍ସନ୍ରେ ଯାଏ ତାହେଲେ ସେ ଏବେ କେଉଁ ଦିଗରେ ଯାଉଛି? ପ୍ରଥମେ ଯାଉଥିଲା ତ ପଶ୍ଚିମ ଦିଗରେ, କିନ୍ତୁ ଏ କୋଶ୍ଚିନ୍ ଆମକୁ ପଚାରିଛି ଯେ ଏବେ କେଉଁ ଦିଗରେ ସେ ଯାଉଛି। ତାହେଲେ କୋଶ୍ଚିନ୍ ସଲ୍ଭ କରିବା। ପ୍ରଥମେ କୋଶ୍ଚିନ୍ ପଢ଼ିବା କ'ଣ ଦେଲା, ପ୍ରଥମେ ବୁଝିଲେ କୋଶ୍ଚିନ୍ କ'ଣ, ତାପରେ ସଲ୍ଭ କରିବା। ତ ସଲ୍ଭ ଏବେ କରିବା। ସଲ୍ୟୁସନ୍ କ'ଣ, କିପରି କରିବା ସଲ୍ୟୁସନ୍? କହିଲା girl is going towards west. ତା ଅର୍ଥ ପ୍ରଥମେ କେଉଁ ଦିଗରେ ଯାଉଛି ନା ଏଠି ମନେକର ଝିଅଟିଏ, ତା ନାଁ ଆମେ ଜାଣିନେ, ତା ନାଁ ଆମେ କ'ଣ ନେଇଯିବା? ମନେକର ତା ନେଇଯିବା ସ୍ନିଗ୍ଧା। କ'ଣ ନେଇଯିବା? ସ୍ନିଗ୍ଧା। ତ ସ୍ନିଗ୍ଧା କ'ଣ କରୁଥିଲା? ମନେକର ୱେଷ୍ଟ ଦିଗକୁ ଗଲା। ପ୍ରଥମେ କେଉଁ ଦିଗକୁ ଗଲା? ୱେଷ୍ଟ ଦିଗକୁ ଗଲା। ଏଇଟା ହେଲା ୱେଷ୍ଟ ଦିଗ, ବୁଝିହେଲା? ଏଇଟା ହେଉଛି କ'ଣ? ୱେଷ୍ଟ ଦିଗ। ୱେଷ୍ଟ ଦିଗରେ ଗଲା। ତାପରେ କ'ଣ କହିଛି? ଦେନ୍ ସି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ମନେ ନାହିଁ, ଯଦି ଆପଣ ଯେତେବେଳେ ବି କୋଶ୍ଚିନ୍ ସଲ୍ଭ କରିବେ ସବୁବେଳେ ଏଇ ଚିତ୍ରଟି କଲେ ତୁମମାନଙ୍କୁ କ'ଣ ହେବ? ସୁବିଧା ହେବ କରିବା ପାଇଁ। ନର୍ଥ, ୱେଷ୍ଟ, ଏଇଟା ଇଷ୍ଟ, ଏଇଟା ସାଉଥ୍। ଏଇ ଚିତ୍ରଟି କଲେ ତୁମକୁ ସୁବିଧା ହେବ କେଉଁ ପଟେ କେଉଁ ଦିଗ ହେଲା। ତାହେଲେ ଆମେ ସ୍ନିଗ୍ଧା ଗଲା କେଉଁ ପଟେ ନା ପଶ୍ଚିମ ଦିଗରେ। ତାପରେ କହିଛି ଟର୍ନ ଲେଫ୍ଟ। ତାପରେ କ'ଣ କଲା ନା ଲେଫ୍ଟ ଟର୍ନ ନେଲା। ତାହେଲେ ଜଣେ ଯଦି ଏବେ ବି ପଢ଼େଇଛି, ଏଇ ଭିଡ଼ିଓରେ ପଢ଼େଇଛି ଯେ ୱେଷ୍ଟ ଦିଗରେ ଯଦି ଯାଉଥିବ ତାର ଲେଫ୍ଟ ଟର୍ନ କେଉଁଟା? ତାହେଲେ ଦେଖ, ୱେଷ୍ଟରେ ଗଲା, ତା ଅର୍ଥ ୱେଷ୍ଟ ଦିଗରେ ଯାଉଛି। ତ ୱେଷ୍ଟ ଦିଗରେ ଗଲା ମାନେ ତାର ଲେଫ୍ଟ କେଉଁଟା ହେଇଯିବ ନା ସାଉଥ୍। ତାର ଲେଫ୍ଟ କ'ଣ ହେଇଯିବ ନା ସାଉଥ୍। ତା ଅର୍ଥ ସାଉଥକୁ ଗଲା। ତାପରେ କ'ଣ କହିଛି ନା ସେଠାରେ 90 ଡିଗ୍ରୀ କ୍ଲକ୍ୱାଇଜ୍ ଡିରେକ୍ସନ୍ରେ ଗଲା। ତାହେଲେ କ୍ଲକ୍ୱାଇଜ୍ ଡିରେକ୍ସନ୍ ମାନେ କ'ଣ କହିଛି? ରାଇଟ୍ ଟର୍ନ। କେଉଁ ଭଳି ଟର୍ନରେ ଯିବା? ରାଇଟ୍ ଟର୍ନରେ ଯିବା। ତାହେଲେ କ୍ଲକ୍ୱାଇଜ୍ ଦେଖ, କ୍ଲକ୍ୱାଇଜ୍ କେମିତି ନା ଏଇଟା ହେଉଛି କ୍ଲକ୍ୱାଇଜ୍। ତାହେଲେ ରାଇଟ୍ ଟର୍ନ ନେବ। କେଉଁ ଟର୍ନ ନେବ? ରାଇଟ୍ ଟର୍ନ ନେବ। ତାପରେ ରାଇଟ୍ ଟର୍ନ ନେଲା।
କ୍ଲିଅର୍ ହେଲା? 90 ଡିଗ୍ରୀ କହିଛି, ସେଥିପାଇଁ ଆମେ 90 ଡିଗ୍ରୀ ନେଲେ। କ୍ଲିଅର୍ ହେଲା? କେଉଁ ଡିଗ୍ରୀ ନେଲେ? 90 ଡିଗ୍ରୀ ନେଲେ। ଆମେ ଏଠି ସିଧାରେ ଗଲେ। କ୍ଲିଅର୍ ହେଲା? In which direction is she going now? ତାହେଲେ କହିଛି ଦେଖ, ଏବେ ଯେତେବେଳେ 90 ଡିଗ୍ରୀ କ୍ଲକୱାଇଜ୍ ଡିରେକ୍ସନ୍ ଗଲା ପରେ ଏବେ ସେ କେଉଁ ଦିଗରେ ଯାଉଛି? ତାହେଲେ ଏଇଟା କେଉଁ ଦିଗ ନା ଏଇଟା ହେଉଛି ୱେଷ୍ଟ ଦିଗ। ବୁଝିହେଲା? ଏଇଟା କେଉଁ ଦିଗ? ଏଇଟା କେଉଁ ଦିଗ? ଏଇଠି ଦେଖ, ଇଆଡ଼େ ଯେତେବେଳେ ଯିବା ଆମେ, ଏଇଟା କେଉଁ ଦିଗ ଆମର? ୱେଷ୍ଟ ଦିଗ। ତାହେଲେ ଆନ୍ସର୍ ଏବେ କ'ଣ ହେଇଗଲା ନା ୱେଷ୍ଟ ଡିରେକ୍ସନ୍। ଆନ୍ସର୍ ହେଇଗଲା କ'ଣ ନା ୱେଷ୍ଟ ଡିରେକ୍ସନ୍। କ୍ଲିୟର ହେଲା? ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ କ'ଣ ଖାଲି ଡିରେକ୍ସନ୍ ପଚାରିଥିଲା। ଏବେ ଦେଖିବା ଡିଷ୍ଟାନ୍ସ। ଏବେ କ'ଣ ଦେଖିବା? ଡିଷ୍ଟାନ୍ସ। ତ ଏବେ କହିବା ଡିଷ୍ଟାନ୍ସ। ଦେଖ, ଡିଷ୍ଟାନ୍ସ ଅର୍ଥ କ'ଣ? ଡିଷ୍ଟାନ୍ସ ତମେ ଆଗରୁ ତ ଜାଣିଥିବ ଡିଷ୍ଟାନ୍ସ କ'ଣ। ଏଇଠୁ ତା ମଧ୍ୟରେ ଡିଷ୍ଟାନ୍ସ, ସେ କହିବ ତା ମଧ୍ୟରେ, ମନେକର କହିବା ସାକ୍ଷୀଗୋପାଳ ଏବଂ ପୁରୀ ମଧ୍ୟରେ ଡିଷ୍ଟାନ୍ସ କେତେ, ତା ଅର୍ଥ ସାକ୍ଷୀଗୋପାଳ ଆଉ ପୁରୀ ମଧ୍ୟରେ ଦୂରତା କେତେ ହେଲା, ତାର ରାସ୍ତାର ଦୈର୍ଘ୍ୟ କେତେ, ରାସ୍ତାର ଦୈର୍ଘ୍ୟ କେତେ। ଯଦି ଗୋଟେ ରାସ୍ତା ଥାଏ ସାକ୍ଷୀଗୋପାଳରୁ ପୁରୀକୁ, ତାହେଲେ ଏ ରାସ୍ତାର ଦୈର୍ଘ୍ୟ କେତେ, ଏଇଠାରୁ ୟା ମଧ୍ୟରେ ଦୈର୍ଘ୍ୟ କେତେ, ବୁଝିହେଲା? ଏଇ ରୋଡ଼ର ଲେନ୍ଥ କେତେ? ଯଦି ଏଇଠୁ ଏ ରୋଡ଼ଟି ଯାଇଛି, ତାହେଲେ ଏଇ ରୋଡ଼ର ଲେନ୍ଥ କେତେ, ସେଇଟା ହେଉଛି ଆମର କ'ଣ? ଦୂରତା। କ୍ଲିଅର ହେଲା? ସାକ୍ଷୀଗୋପାଳ ଆଉ ପୁରୀ ମଧ୍ୟରେ ଦୂରତା କେତେ? କେତେ କିଲୋମିଟର? ପ୍ରାୟ 18-20 କିଲୋମିଟର ବୋଧେ ହେବ। ଏବେ ତାହେଲେ ପଢ଼ିବା ସେକେଣ୍ଡ କୋଶ୍ଚିନ୍ କ'ଣ। ତାହେଲେ ସେକେଣ୍ଡ କୋଶ୍ଚିନ୍ କେବଳ ଡିଷ୍ଟାନ୍ସ ଦେଖିବା, ଡିରେକ୍ସନ୍ ତ ଦେଖିଲେ, ଏବେ ଦେଖିବା ଡିଷ୍ଟାନ୍ସ। କେବଳ ଡିଷ୍ଟାନ୍ସ ଦେଖିବା। ସେକେଣ୍ଡ କୋଶ୍ଚିନ୍ କେବଳ ଡିଷ୍ଟାନ୍ସ ପଚାରିଥିବ। ତାହେଲେ କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ କହିଛି Vipul goes northward 10 meter। କ'ଣ କହିଲା ନା ଭିପୁଲ, ତ ନାଁ ଏଇଟା ଟିକେ ଇଏ ହେଇଯାଉଛି, ଆମେ ନେଇଯିବା ବିକାଶ। କ'ଣ ନେଇଯିବା? ବିକାଶ। Bikash goes northward 10 meter, goes northward 10 meter. He turns left and walks 30 meter. କ'ଣ କହିଲା? He turns left and walks 30 meter, and walks 30 meter. Then he again turns left. ତାପରେ କ'ଣ କହୁଛି? Then he again turns left and walks 50 meter, and walks 50 meter. Then how much distance, then how much distance Bikash traveled, Bikash travel. ଏଇ ଥିଲା ସେକେଣ୍ଡ କୋଶ୍ଚିନ୍, କେବଳ ଡିଷ୍ଟାନ୍ସ ପଚାରିଛି। ଦେଖ, ପଢ଼ିବା ପ୍ରଥମେ କୋଶ୍ଚିନ୍ଟିକୁ ବୁଝିବା। କ'ଣ ଦେଇଛି ନା Bikash goes northward 10 meter। ତା ଅର୍ଥ ବିକାଶ କୁଆଡ଼େ ଯାଉଛି ନା ନର୍ଥ ୱାର୍ଡ଼, ତାହେଲେ ନର୍ଥ ଦିଗରେ ଯାଉଛି। ତାହେଲେ ନର୍ଥ ଦିଗରେ କେତେ ଗଲା ନା 10 ମିଟର। କିଏ ସେ ନା ବିକାଶ। ମନେକର ଏଠି ଠିଆ ହେଇଛି, କେଉଁଠି ଠିଆ ହେଇଛି? ତ ଇଆଡ଼ିକି କରିଦେବା, ଦେଖିବାକୁ ସୁବିଧା ହେବ। ତାହେଲେ ବିକାଶ ଠିଆ ହେଇଛି ମନେକର ଏଇଠି। କେଉଁଠି ଠିଆ ହେଇଛି? ମନେକର ବିକାଶ ଏଠି ଠିଆ ହେଇଛି। ନର୍ଥ ଆଡ଼େ ଗଲା, କେତେ ମିଟର କହିଛି ନର୍ଥ ଆଡ଼େ ଯାଇଛି ନା 10 ମିଟର। ତାହେଲେ ଏଇଠି ଷ୍ଟପ୍ ହେଇଯାଇଛି। ଆମେ ଜାଣିନେ ଷ୍ଟପ୍ ହେଇଛି କି ଆମେ ଜାଣିନେ। କୋଶ୍ଚିନ୍କୁ ଦେଇ ପର୍ଯ୍ୟନ୍ତ କହିଛି ଯେ ନର୍ଥ ଆଡ଼େ ଗଲା କେତେ? 10 ମିଟର। ତାହେଲେ ଏଇଠି 10 ମିଟର। ତାପରେ କ'ଣ କହୁଛି? ହି ଟର୍ନସ୍ ଲେଫ୍ଟ। ତାହେଲେ ଏବେ କ'ଣ କରିଛି ନା ଲେଫ୍ଟ ଟର୍ନ ନେଇଛି। ତାହେଲେ ଦେଖ, ଯେତେବେଳେ ନର୍ଥରେ ଯାଉଥିବ, ଯେତେବେଳେ କ'ଣ ଯାଉଥିବ? ନର୍ଥରେ ଯାଉଥିବ, ନର୍ଥ ଡିରେକ୍ସନରେ, ତା ଲେଫ୍ଟ ସାଇଡ଼୍ ତାର କ'ଣ ହେଇଥିବ? ଦେଖ, ଲେଫ୍ଟ ସାଇଡ଼୍ କୁଆଡ଼େ ହେଇଗଲା ନା ଲେଫ୍ଟ ସାଇଡ଼୍ ଏଇଟା, ରାଇଟ୍ ସାଇଡ଼୍ ଏଇଟା। ତା ଅର୍ଥ ୱେଷ୍ଟ ଡିରେକ୍ସନ୍। ଲେଫ୍ଟ ସାଇଡ଼୍ କ'ଣ ହେଇଯିବ? ୱେଷ୍ଟ ଡିରେକ୍ସନ୍। ତାହେଲେ ୱେଷ୍ଟ ଡିରେକ୍ସନ୍ରେ ସେ ଗଲା। କେତେ କହିଛି ନା he turns left and walks 30 meter। ତାହେଲେ କେତେ ଗଲା? ତାହେଲେ 30 ମିଟର ଯାଇଛି। କେତେ ଯାଇଛି? 30 ମିଟର। କ୍ଲିଅର ହେଲା? ତାପରେ ପୁଣି କୋଶ୍ଚିନ୍ ସରିନି, କୋଶ୍ଚିନ୍ ଆହୁରି ଅଛି। କହିଛି then he again turns left। ପୁଣି କ'ଣ କଲା ଦେଖ, ଯେତେବେଳେ ୱେଷ୍ଟ ଦିଗରେ ଯିବ ତାହେଲେ ତାର ଲେଫ୍ଟ କ'ଣ ହେଇଯିବ? ସାଉଥ୍। ଲେଫ୍ଟ କ'ଣ ହେଇଯିବ? ଏଇଟା ସାଉଥ୍, ଏଇଟା ନର୍ଥ। ତାହେଲେ ଲେଫ୍ଟ ସାଇଡ଼୍ ଯାଇଛି। ତାହେଲେ ସେ କହିଛି ଯେତେ 30 ମିଟର ଗଲା, ତାପରେ କ'ଣ କରିଛି? ଲେଫ୍ଟ ଟର୍ନ ନେଇଛି। ଲେଫ୍ଟ ଟର୍ନ ନେଇକିରି ଗଲା, କେତେ ବାଟ ଗଲା ନା ୱାକ୍ସ 50 ମିଟର।
ତାପରେ କ'ଣ କହିଛି ନା 50 ମିଟର ଚାଲିଛି। ତା ଅର୍ଥ ଯେହେତୁ ଇଏ 10, ତାହେଲେ 50 ମିଟର ଆମେ ଟିକେ ବଡ଼ କରିଦେବା। ତାହେଲେ 50 ମିଟର ଗଲା। କେତେ ଯାଇଛି? 50 ମିଟର। ତାହେଲେ ମୁଁ ନାଁ ଦେଇଦେଉଛି, ସବୁ ପଏଣ୍ଟ ନାଁ ଦେଇଦେଉଛି। ତାହେଲେ ଏଠି ଏ, ଏଇଟା ବି, ଏଇଟା ସି, ତାପରେ ଏଇଟା ଡି। ତାପରେ କ'ଣ କହୁଛି? Then how much distance Bikash travel. ତାହେଲେ ଦେଖ, ଏଠି ପ୍ରଥମେ ଏଇଠି ବିକାଶ ଥିଲା ଏ ପଏଣ୍ଟରେ, ତାପରେ ବି ପଏଣ୍ଟ ଗଲା ନର୍ଥ ଆଡ଼େ ଯାଇକିରି କେତେ ଯାଇଛି? 10 ମିଟର। ତାପରେ ତାର ଲେଫ୍ଟ ଟର୍ନ ନେଲା, ତା ଅର୍ଥ ୱେଷ୍ଟ ଡିରେକ୍ସନରେ ଯାଇଛି। କେତେ ବାଟ? 30 ମିଟର ଚାଲିକି ଗଲା। ଲେଖିଛି ୱାକ୍ସ 30 ମିଟର। ତାପରେ ପୁଣି ଲେଫ୍ଟ ଟର୍ନ ନେଲା, ତା ଅର୍ଥ ସାଉଥ ଡିରେକ୍ସନ ଗଲା। କେତେ ନା 50 ମିଟର। ତାହେଲେ ସେ କହୁଛି ଟୋଟାଲ କେତେ ଡିଷ୍ଟାନ୍ସ ସେ ଅତିକ୍ରମ କରିଛି। ହେଲା, ତାହେଲେ ବିକାଶ ଯଦି ଏଠୁ ଆରମ୍ଭ କରିକିରି ଏମିତି ଏମିତି ଯାଏ, ତାହେଲେ ସେ କେତେ ବାଟ ଗଲା? ଆନ୍ସର କୁହ, କେତେ ବାଟ ଗଲା? ତାହେଲେ ଏଠି କ'ଣ ହେଇଯିବ ନା ଆମେ କ'ଣ କରିବା, ସବୁ ମିଶାଇଦେବା। କେତେ ବାଟ ଟୋଟାଲ ଡିଷ୍ଟାନ୍ସ ସେ ପଚାରିଛି, how much distance Bikash travel. ତାହେଲେ କେତେ ହେଇଯିବ? 10 metre plus 30 metre plus 50 metre. ତାହେଲେ କେତେ ହେଇଗଲା ଡିଷ୍ଟାନ୍ସ? ହାଉ ମଚ୍ ଡିଷ୍ଟାନ୍ସ? 10, 30, 40, 50, କେତେ? 90 ମିଟର। ତାହେଲେ ଏହାର ଆନ୍ସର ହେଇଗଲା କେତେ ବାଟ ଯାଇଛି? 90 ମିଟର। ବୁଝିହେଲା କେମିତି ସଲ୍ଭ କରାଯାଉଛି? ତ ପ୍ରଥମେ କୋଶ୍ଚିନ୍ ବୁଝିବ, ଚିତ୍ର ମେନ୍ ହେଉଛି ଚିତ୍ର। ରେଜନିଂରେ ପ୍ରଥମେ କ'ଣ ହେଉଛି? ଚିତ୍ର କଲେ ହିଁ କ'ଣ ହେବ? ସଲ୍ଭ କରିହେବ। ବୁଝିଲା? ସେକେଣ୍ଡ କୋଶ୍ଚିନ୍ କ'ଣ? ନେକ୍ସଟ କୋଶ୍ଚିନ୍ ଦେଖିବା। ଡିଷ୍ଟାନ୍ସ ଆଉ ଡିରେକ୍ସନ୍ ଉଭୟ ପଚାରିଥିବ। କ'ଣ ପଚାରିଥିବ? ଡିଷ୍ଟାନ୍ସ ଆଉ ଡିରେକ୍ସନ୍ କ'ଣ କରିଥିବ? ଉଭୟ ପଚାରିଥିବ। ତାହେଲେ ଗୋଟେ କୋଶ୍ଚିନ୍ ଲେଖିବା, ଉଭୟ ଡିଷ୍ଟାନ୍ସ ଆଉ ଡିରେକ୍ସନ୍। ଲେଖିଛି town D is 12 kilometre towards the north. Question ଲେଖିଦେବା। ତ କୋଶ୍ଚିନ୍ ଟିକେ ଲେଖିବାକୁ ସମୟ ଯାଉଛି। Town D is 12 kilometre, ତ ଛୋଟ କୋଶ୍ଚିନ୍ ଗୋଟେ ଲେଖିଦେବା। Mahima goes 10 kilometre north. କ'ଣ କହିଛି କୋଶ୍ଚିନ୍ ଦେଖିବା। Mahima goes 10 kilometre north. ତାପରେ question, then goes 6 kilometre south, 6 kilometre south. Again she moves on, again she moves on, again she moves on 3 kilometer east. ଏବେ କୋଶ୍ଚିନ୍ ପଚାରିଛି at what distance, at what distance is she now from original position? Is from କ'ଣ ନା original position and in which direction, and in which. Question ଲେଖିବାକୁ ଟିକେ ସମୟ ଲାଗୁଛି। ତୁମେ କ'ଣ କରିବ ମଧ୍ୟ ଆଗକୁ ମଧ୍ୟ କ'ଣ କରିବ, 10 ସେକେଣ୍ଡ କିମ୍ବା 15 ସେକେଣ୍ଡ ଯାହା ବି ଲାଗୁଛି, ତୁମେ ଆଗକୁ ବଢ଼େଇକି ଭିଡ଼ିଓଟିକୁ ଦେଖିନେବ। କୋଶ୍ଚିନ୍ ଦେଖିବାକୁ ଟିକେ ତ ସମୟ ହିଁ ଲାଗିବ ନା। ତାହେଲେ ଦେଖିବା ଏବେ ସଲ୍ଭ କିପରି ଭାବରେ କରିବା। ସେଇଭଳି କୋଶ୍ଚିନ୍ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ଏଠି କୋଶ୍ଚିନ୍ କ'ଣ ଦେଇଛି ଦେଖ, ଉଭୟ ଡିଷ୍ଟାନ୍ସ ଆଉ ଡିରେକ୍ସନ୍ ବିଷୟରେ ପଚାରିଛି, ଡିରେକ୍ସନ୍ ଆଉ ଡିଷ୍ଟାନ୍ସ ବିଷୟରେ ପଚାରିଛି। ତାହେଲେ କୋଶ୍ଚିନ୍ ପ୍ରଥମେ ପଢ଼ିବା କ'ଣ ଦେଇଛି। କହିଛି Mahima goes 10 kilometre north. ତା ଅର୍ଥ ମହିମା ମନେକର ଏଠି ଅଛି, ମହିମା ମନେକର ଏଠି ଅଛି। କ'ଣ କହିଛି? 10 କିଲୋମିଟର ନର୍ଥକୁ ଯାଇଛି। ତା ଅର୍ଥ ଉତ୍ତର ଦିଗକୁ କେତେ ଗଲା ନା 10 କିଲୋମିଟର। ଉତ୍ତର ଦିଗକୁ କେତେ ଗଲା ନା 10 କିଲୋମିଟର। ତାପରେ କହିଛି then goes 6 kilometre south. ତାପରେ 6 କିଲୋମିଟର ସାଉଥକୁ ଗଲା। ଦେଖ, ନର୍ଥକୁ ଯାଇଛି, ପୁଣି କହୁଛି ସାଉଥ୍। ତାହେଲେ ତାର ଯଦି ଜଣେ ଏଠିକି ଆସିକି ପହଞ୍ଚିଯାଏ, ତାହେଲେ ତାର ସାଉଥ୍ କେଉଁଟା ହେଇଯିବ? ତାହେଲେ ସାଉଥ୍ ହେଇଗଲା। ଦେଖ, ଜଣେ ଏଠି ଠିଆ ହେଇଥିଲା, ନର୍ଥକୁ ଗଲା। ତାହେଲେ ଚିତ୍ର କହିଛି ବାରମ୍ବାର ଚିତ୍ର କରିବ, ଏଇ ଚିତ୍ର ନର୍ଥ, ସାଉଥ୍, ୱେଷ୍ଟ, ଇଷ୍ଟ। ବୁଝିବାକୁ ଚେଷ୍ଟା, ବୁଝିବାକୁ ମଧ୍ୟ ବହୁତ ମାନେ କ'ଣ ହେବ, ସରଳ ହେବ ଆହୁରି।
କରିବା ପାଇଁକା କୋଶ୍ଚିନ୍ ସଲ୍ଭ। ଏଠି ଜଣେ ଗଲା ନର୍ଥକୁ, ତାର ସାଉଥ ଅର୍ଥ କ'ଣ? ତଳକୁ ଗଲା। ତାହେଲେ 10 ଯାଇଥିଲା, ପୁଣି କ'ଣ ହେଲା ନା 3 କିଲୋମିଟର କେଉଁଠି, ସରି, 6 କିଲୋମିଟର ସାଉଥକୁ ଯାଇଛି, 6 କିଲୋମିଟର ସାଉଥକୁ ଯାଇଛି। ତାହେଲେ ପୁଣି କ'ଣ କଲା ନା 6 କିଲୋମିଟର କୁଆଡ଼େ ଗଲା? ସାଉଥକୁ ଗଲା। କ୍ଲିଅର ହେଲା? ତାପରେ କୋଶ୍ଚିନ୍ କ'ଣ କହିଛି ଦେଖିବା। Again she moves on 3 kilometer east. କ'ଣ କହିଲା? 3 କିଲୋମିଟର ଇଷ୍ଟ ହେଇଗଲା। କୁଆଡ଼େ ଗଲା? ଏଇଟା ତ 10 ଥିଲା, ଏଠି ପୁଣି କେତେ ହେଇଗଲା? 6 ଆସିଗଲା। କେତେ ଆସିଗଲା? 6 ଆସିଲା। ତାର ଅର୍ଥ ଏଇଟା ହେଇଗଲା। କ୍ଲିଅର ହେଇଗଲା? ତ ଇଏ ଟୋଟାଲ୍ ହେଲା 10, ଇଏ ହେଇଗଲା କେତେ ନା ଏଇଠୁ କେତେ ହେଲା? 6। ତା ନାଁ ଦେଇଦେବା, ମନେକର ନାଁ ଦେଇଦେବା, ନାଁ ଦେଲେ ସୁବିଧା ହେବ। ମହିମା ଏଠି ଅଛି, 10 କିଲୋମିଟର ଗଲା, ମନେକର ନାଁ ଦେଇଦେବା ଏ। ତାହେଲେ ଇଏ ହେଲା 10 କିଲୋମିଟର। ପୁଣି ସାଉଥକୁ ଆସିଲା, ତା ଅର୍ଥ ମନେକର 6 କିଲୋମିଟର ଏଇଠୁ ହେଲା 6 କିଲୋମିଟର, ଏହା ନାଁ ଦେଇଦେବା ବି। He moves 3 kilometer east. ଇଷ୍ଟକୁ ଦେଖ କୁଆଡ଼େ ଇଆଡ଼େ ଯିବା ଇଷ୍ଟ, ତା ଅର୍ଥ ଇଷ୍ଟ ଗଲା 3 କିଲୋମିଟର, ଇଷ୍ଟ ଗଲା କେତେ? ତାର ନାଁ ଦେଇଦେବା ମନେକର ସି ପଏଣ୍ଟ। ପୁଣି କହୁଛି କୋଶ୍ଚିନ୍ ସରି ସରିଗଲା। କୋଶ୍ଚିନ୍ ପଚାରିଛି ଯେ at what distance is C now from original position? ତାହେଲେ ଦେଖ, ଓରିଜିନାଲ୍ ପୋଜିସନ୍ ପ୍ରଥମେ କେଉଁଠି ଥିଲା ନା ଏଇଠି ଥିଲା। ଏବେ କେଉଁଠି ପହଞ୍ଚିଛି ନା ଏଠି ପହଞ୍ଚିଛି। ତାହେଲେ ସେ କହୁଛି କେତେ ଡିଷ୍ଟାନ୍ସ ଅତିକ୍ରମ କରିଛି। ତା ଅର୍ଥ ଏଇଠାରୁ କେତେ ଡିଷ୍ଟାନ୍ସ ତ ମୁଁ ପଚାରିନି, ପଚାରିଛି ଓରିଜିନାଲ୍ ପୋଜିସନ୍ରୁ କେତେ ଡିଷ୍ଟାନ୍ସ ତ ମିଶାଇ ଦେଇଥାନ୍ତେ, କିନ୍ତୁ ଏଠି ପଚାରିଛି ଓରିଜିନାଲ୍ ପୋଜିସନ୍ରୁ ସେ କେତେ ଡିଷ୍ଟାନ୍ସ ଅତିକ୍ରମ କରିଛି, କେତେ ପର୍ଯ୍ୟନ୍ତ, ସରି, ଡିଷ୍ଟାନ୍ସ ତ ଅତିକ୍ରମ କରିନି, ପଚାରିଛି ଏବେ କେତେ ଡିଷ୍ଟାନ୍ସରେ ଅଛି ଓରିଜିନାଲ୍ ପୋଜିସନ୍ରୁ। ହେଲା? ତାହେଲେ ଓରିଜିନାଲ୍ ପୋଜିସନ୍ରୁ କେତେ ଡିଷ୍ଟାନ୍ସ ଏଇ ଗୁଡ଼ିକ, ତାହେଲେ କେତେ ଡିଷ୍ଟାନ୍ସରେ ଅଛି ନା ନାଇଁ? ତାହେଲେ ଏବେ ଦେଖ, ଏଇଟା କେଉଁ ଭଳି ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜରେ ଯଦି ଏଠି 90 ଡିଗ୍ରୀ ହୁଏ, ତାହେଲେ 90 ଡିଗ୍ରୀର ସମ୍ମୁଖରେ ଆମର କ'ଣ ଥାଏ? 90 ଡିଗ୍ରୀ ଯଦି ସମକୋଣୀ ତ୍ରିଭୁଜ, ତା ଅର୍ଥ କ'ଣ? ଗୋଟେ କୋଣର ପରିମାଣ 90 ଡିଗ୍ରୀ। ତାହେଲେ ତା ସମ୍ମୁଖରେ ସବୁବେଳେ କ'ଣ ଥାଏ? କର୍ଣ୍ଣ ଥାଏ। ଆମର ଗୋଟେ ପାଇଥାଗୋରୀୟ ସୂତ୍ର ଅଛି ଯେ କର୍ଣ୍ଣର ଦୈର୍ଘ୍ୟ ଆମେ କେମିତି ପାଇବା ନା ଲମ୍ବର ବା ଉଚ୍ଚତାର ବର୍ଗ, ୟାକୁ ପି ବୋଲି ନିଆଯାଏ, ୟାକୁ ବି, ୟାକୁ ଏଚ୍। ତାହେଲେ ଆମେ କର୍ଣ୍ଣ କେମିତି ପାଇବା ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର କ'ଣ କରିବା ନା ରୁଟ୍ ଓଭର। ୟା ଅର୍ଥ ୟାର ଯେତେ ଦୈର୍ଘ୍ୟ ଦେଇଥିବ ତାର ବର୍ଗ ମିଶାଣ ୟାର ବର୍ଗ, ଯାହା ବାହାରିଲା ଯୋଗଫଳ ତାର ରୁଟ୍ ଓଭର। ତାହେଲେ ଏଠି କେତେ ଦେଇଛି ଇଏ? ବର୍ତ୍ତମାନ ଦେଖ, ଟୋଟାଲ୍ ଥିଲା 10। ଟୋଟାଲ୍ ଥିଲା କେତେ? 10। 10ରୁ ଇଏ 6 ଗଲା ହାରି, ଇଏ କ'ଣ ହେଲା? 6 ଗଲା ହାରି। ତାହେଲେ ଇଏ କେତେ ହେଇଥିବ ନା ଇଏ ହେଇଥିବ 10 ମାଇନସ୍ 6 କେତେ? 4। ଇଏ କେତେ ଆମକୁ ଦେଇଛି ନା 3। ତାହେଲେ ଦୁଇଟା ସାଇଡ଼୍ ପାଇଗଲେ, ଇଏ ପାଇଗଲେ ଗୋଟେ ସାଇଡ଼୍, ଇଏ ଗୋଟେ ସାଇଡ଼୍। ତାହେଲେ ଇଏ ହେଲା କର୍ଣ୍ଣ, କାରଣ 90 ଡିଗ୍ରୀର କ'ଣ ଅଛି? ସମ୍ମୁଖରେ ଅଛି। ତାହେଲେ ଆକୁ କେମିତି ପାଇବା ନା ଏ ସାଇଡ଼୍ର ବର୍ଗ, ତା ଅର୍ଥ ତାକୁ ଦୁଇଥର ଗୁଣିବା। 4କି ଦୁଇଥର ଗୁଣିଲେ କେତେ? 16। ମିଶାଣ ଆଉ ଗୋଟେ ସାଇଡ଼୍ର ବର୍ଗ, ତା ଅର୍ଥ 3ର ବର୍ଗ, 3କୁ ଦୁଇଥର ଗୁଣିବା, କେତେ ହେଇଯିବ ନା 9। ତାପରେ ତାଙ୍କ ଯୋଗଫଳ ଯାହା ବାହାରିଲା, ତା ଅର୍ଥ 16 ଗୁଣ ଗୁଣିଲେ କେତେ, ମିଶିଲେ କେତେ? 25। ତାଙ୍କର ରୁଟ୍ ଓଭର ବାହାର କରିବା। ତାହେଲେ କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 25 ନା 5 ପଞ୍ଚା 25। ତାହେଲେ ଆନ୍ସର୍ କେତେ ହେଇଗଲା? 5। ମାଇନସ୍ 5 ଗୁଣିଲେ ମଧ୍ୟ ତ 25। କିନ୍ତୁ ଯେହେତୁ ଏଠି ଆମର କ'ଣ ଦୈର୍ଘ୍ୟ କଥା ଆସିଛି, ଦୈର୍ଘ୍ୟ କେତେବେଳେ ମାଇନସ୍ ହେବନି। ତୁମେ କହୁଛ କି ପଛକୁ ଗଲେ ମୁଁ ମାଇନସ୍ 2 କିଲୋମିଟର ପଛକୁ ଗଲି, ତ ପଜିଟିଭ୍ ହିଁ ନିଆଯିବ। ତାହେଲେ ଏଠି ହେଇଗଲା କେତେ ନା ଆନ୍ସର୍ ହେଉଛି, ତାହେଲେ ଏ ସାଇଡ଼୍ ଆମେ କେତେ ପାଇଗଲେ ନା 5। ତାହେଲେ ଏବେ ମହିମା ଏବଂ ଯେଉଁଠି ସେ ପହଞ୍ଚିଛି, ମହିମା ଯେଉଁଠି ଏବେ ପହଞ୍ଚିଛି ଏବଂ ତା ଓରିଜିନାଲ୍ ପୋଜିସନ୍ ମଧ୍ୟରେ ଦୂରତା କେତେ ହେଇଗଲା ନା 5 ମିଟର। କେତେ ମିଟର ନା 5 ମିଟର। ପ୍ରଥମ କୋଶ୍ଚିନ୍ ଆନ୍ସର୍ ପାଇଗଲେ। ଏବେ ସେକେଣ୍ଡ କୋଶ୍ଚିନ୍ ପଚାରିଛି ଯେ ଇନ୍ which direction. ତାହେଲେ ଏବେ ଦେଖ, ଏବେ କେଉଁ ଡିରେକ୍ସନ୍ ହିଁ ଅଛି? ତାହେଲେ ଏଇଟା କେଉଁ ଡିରେକ୍ସନ୍? ସବ୍ ଡିରେକ୍ସନ୍ ଆମେ ପଢ଼ିଛେ ଏଇ ଭିଡ଼ିଓରେ ଯେ ସବ୍ ଡିରେକ୍ସନ୍ କେଉଁଟା। ଚିତ୍ର, ଏ ଚିତ୍ର ଏ ତ କାଟିଦେବା। ତ ସବ୍ ଡିରେକ୍ସନ୍ ଦେଖ, ତ ଏଇ ଡିରେକ୍ସନ୍ଟା କେଉଁ ଡିରେକ୍ସନ୍? ଦେଖ, କେଉଁ ଡିରେକ୍ସନ୍? ଏଇ ଡିରେକ୍ସନ୍ଟା। ତାହେଲେ ଏଇ ଡିରେକ୍ସନ୍ କେଉଁ ଡିରେକ୍ସନ୍, କେଉଁ, ସରି, କେଉଁ ସବ୍ ଡିରେକ୍ସନ୍ ନା ଏଇଟା ହେଇଗଲା, ଯେହେତୁ ଏଇଟା ଇଷ୍ଟ, ଏଇଟା ହେଇଗଲା ନର୍ଥ, ତାହେଲେ ଏଇଟା ହେଇଗଲା ନର୍ଥ ଇଷ୍ଟ। କ୍ଲିୟର ହେଇଗଲା? ତାହେଲେ ଏବେ ନର୍ଥ ଇଷ୍ଟ ଡିରେକ୍ସନ୍ ଏବଂ କେତେ ପୋଜିସନ୍ରେ ଅଛି, ସରି, କେତେ ଦୂରତାରେ ଅଛି ଓରିଜିନାଲ୍ ପୋଜିସନ୍ ଏବେ ଯେଉଁଠି ପହଞ୍ଚିଛି ନା 5 ମିଟର। ଏଇଭଳି ଭାବରେ ଯେଉଁ ତିନୋଟି କୋଶ୍ଚିନ୍ କଲି, ଏଇଭଳି କୋଶ୍ଚିନ୍ ଏକ୍ଜାମ୍ରେ ପଚାରେ ଏବଂ ଆଉ କିଛି ୟାଠୁ ହାର୍ଡ଼ କୋଶ୍ଚିନ୍ ମଧ୍ୟ ପଚାରିବ। ତ ଏଇ ଭିଡ଼ିଓକୁ କ'ଣ କରିବ ନା ଥରେ ଦୁଇଥର ଦେଖ, ନିଶ୍ଚିତ ଭାବରେ ଦୁଇଥର ତିନି ଥର ଦେଖିଲେ କ'ଣ ହେଇଯିବ? କନସେପ୍ଟ ଯାହା ପଢ଼େଇଛି ତାକୁ ଭଲରେ ବୁଝିଯିବ। ଏବଂ ନେକ୍ସଟ ଯେତେବେଳେ ମୁଁ କୋଶ୍ଚିନ୍ ଦେବି ସଲ୍ଭ କରିବା ପାଇଁ, ନିଜେ ମଧ୍ୟ ମୁଁ ତ ସଲ୍ଭ କରିବି। ଆଉ ତୁମେ କ'ଣ କରିବ? ଯେତେବେଳେ ମୁଁ କୋଶ୍ଚିନ୍ ଦେବି, କୋଶ୍ଚିନ୍ ବୁଝିଗଲ, ଥରେ ଭିଡ଼ିଓଟିକୁ ଦେଖିଲ, ତେବେ କ'ଣ କରିବ? କୋଶ୍ଚିନ୍ଟି ଖାତାରେ ଲେଖିବ, ତାପରେ ନିଜେ ଥରେ ଦେଖି ସାରିଲା ପରେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ, ଦେଖିବ ନିଶ୍ଚିତ ଭାବରେ କ'ଣ ସଲ୍ଭ ହେବ। ହେଲା ତ ଭିଡ଼ିଓକୁ ଯଦି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ ମୋର ଆଶା ଆପଣଙ୍କୁ, ହେଲା ତ କ'ଣ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର ବି କର। ସେୟାର କଲେ କିଛି ତୁମର ଅସୁବିଧା ନାହିଁ, ଜଷ୍ଟ କ'ଣ 1 MB 2 MB data ସରିଯିବ। ହେଲା, ତାପରେ ଯେଉଁମାନେ ନୂଆ ଅଛନ୍ତି, ନୂଆ ଭିଡ଼ିଓକୁ ଦେଖୁଛ, ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୋତେ ଆଉ କ'ଣ ମୋତେ ପ୍ରୋତ୍ସାହନ ମିଳିବ ଯେ ଆଉ କିଛି GK ଉପରେ କ୍ଲାସ୍ ହେଉ କିମ୍ବା ଅନ୍ୟ ଅନ୍ୟ କିଛି ଅଧିକ ଭିଡ଼ିଓ ବନେଇବା ପାଇଁ ମୋତେ କ'ଣ ହେବ, ମୋ ମନ ଇଚ୍ଛୁକ ଲାଗିବ। ହେଲା, ନେକ୍ସଟ କ୍ଲାସ୍ରେ ୟା ଉପରେ କିଛି କୋଶ୍ଚିନ୍ସ କରିବା ଏବଂ ଆମେ ତ କ'ଣ କୋଶ୍ଚିନ୍ କରିବା, ଆମେ କହିଥିଲି ୟା ପୂର୍ବରୁ କ'ଣ ଯେ ୟା ନେକ୍ସଟ କ୍ଲାସ୍ରେ ଆମେ ବେସିକ୍ ଲେଭେଲ୍ କୋଶ୍ଚିନ୍ କରିବା, ତା ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ମିଡ଼ିୟମ୍ ଲେଭେଲ୍ କୋଶ୍ଚିନ୍ କରିବା, ତା ନେକ୍ସଟ କ୍ଲାସ୍ରେ ହାଇ ଲେଭେଲ୍ କୋଶ୍ଚିନ୍ କରିବା। ତ ଏ ଚାପ୍ଟର କ'ଣ ହେଇଯିବ, କ୍ଲୋଜ୍ ହେଇଯିବ। ତାପରେ କ'ଣ କରିବା, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଯାହା ଏକ୍ଜାମ୍ରେ ଆସୁଛି କ'ଣ କରିବା, ତାର ଗୋଟେ ସ୍ପେଶାଲ୍ କ୍ଲାସ୍ ନେବା। ତ ରହୁଛି, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା, ଏହାର କୋଶ୍ଚିନ୍ ସଲ୍ଭ କରିବା।